ଇନ୍ଦିରପୁର ପାରିଜାତ ମରତେ ଫୁଟି, ରୂପା ଜହ୍ନ ଆକାଶରୁ ଆସିଛି ଖସି। ଆଲୋ ଏ ଅଞ୍ଜଳି।
ହଁ ବାବୁ।
ବୁଝିପାରୁଛ ନା?
ହଁ, ମୁଁ ବୁଝିପାରୁଛି।
ଇନ୍ଦିରପୁର ପାରିଜାତ ମରତେ ଫୁଟି, ରୂପା ଜହ୍ନ ଆକାଶରୁ ଆସିଛି ଖସି। ଇନ୍ଦିରପୁର ପାରିଜାତ ମରତେ ଫୁଟି, ରୂପା ଜହ୍ନ ଆକାଶରୁ ଆସିଛି ଖସି। ପଦ୍ମ କଢ଼ି ଫୁଟିଛି କି, ପଦ୍ମ କଢ଼ି ଫୁଟିଛି କି ଶୁଖିଲା ମାଟି। ଇନ୍ଦିରପୁର ପାରିଜାତ ମରତେ ଫୁଟି, ରୂପା ଜହ୍ନ ଆକାଶରୁ ଆସିଛି ଖସି। ଆଲୋ ଏ ଅଞ୍ଜଳି, ମନ ଦେଇକି ଶୁଣୁଛ ନା?
ହଁ ବାବୁ।
ଚାଲିରେ ଯାହାର ଫୁଲ ଫୁଟେ, ହସରେ ଝରେ ମୁକୁତା। ସୁନାର ତୋରଣ ଶୋଭା ସତେ, ମୁଖେ ଜାରି ଦେ କବିତା। ଓ, ଚାଲିରେ ଯାହାର ଫୁଲ ଫୁଟେ, ହସରେ ଝରେ ମୁକୁତା। ସୁନାର ତୋରଣ ଶୋଭା ସତେ, ମୁଖେ ଜାରି ଦେ କବିତା। କୋଏଲିଠୁ ଯାର ଭାଷା, କୋଏଲିଠୁ ଯାର ଭାଷା ମଧୁର ଅତି। ଇନ୍ଦିରପୁର ପାରିଜାତ ମରତେ ଫୁଟି, ରୂପା ଜହ୍ନ ଆକାଶରୁ ଆସିଛି ଖସି। ଅଞ୍ଜଳି।
ହଁ ବାବୁ।
ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଉପହାରଟିଏ ଦେବା ପାଇଁ ଚାହୁଁଛି।
ଉପହାର?
ହଁ।
କି ଉପହାର ବାବୁ?
ଏଇ ଦେଖିପାରୁଛ, ଏଇ ଉପହାର ଦେବା ପାଇଁ ଚାହୁଁଛି।
ନାଇଁ ରେ ବାବା ନାଇଁ, ମୁଁ ସେଇ ଉପହାର ନେଇପାରିବିନି।
କାହିଁକି?
ଏ ବାବୁ, ଆମେ ତମକୁ ଖାଇବାକୁ ଦେଲୁ ବୋଲି ତମେ ଏଇ ଉପହାର ଦେଇ ଆମକୁ ଋଣୀ କରିଦେବା ପାଇଁ ଚାହୁଁଛ?
ନାଇଁ, ନାଇଁ, ନାଇଁ। ଆଲୋ ଏ ଅଞ୍ଜଳି, ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦଉନି।
ତାହେଲେ?
ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ?
ହଁ।
ବନ୍ଧୁ ହିସାବରେ ଯଦି ଦଉଛ, ମୁଁ ନିଶ୍ଚୟ ରଖିବି।
ଅଞ୍ଜଳି।
ହଁ।
ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର। ଆରେ ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ କେବେ ଅଲଗା କରିବ ନାହିଁ।
ଠିକ ଅଛି ବାବୁ, ଯେତେବେଳେ ଆମ ପ୍ରଥମ ଦେଖାର ପ୍ରଥମ ଉପହାରକୁ ମୁଁ ସବୁବେଳେ ସାଇତି କରିକି ରଖିବି।
ଅଞ୍ଜଳି।
ହଁ।
ଆଉ କୋଉ ଦିନେ କୋଉଠି ଦେଖା ହେଲେ ମୋ ସହିତ କଥା ହେବ ତ?
ଆରେ, କଥା ହେବିନି କାହିଁକି? ଯେତେବେଳେ ଆମେ ବନ୍ଧୁ ହେଇଯାଇଛେ, ମୁଁ ତମ ସହିତ ନିଶ୍ଚୟ କଥା ହେବି।
ଅଞ୍ଜଳି, ସେଇଦିନ ଦେଖା ହେଲେ ମୁଁ ତୁମକୁ କଥାଟିଏ କହିବି, ହଁ?
ଏଇ କଥା କଣ ତମେ ଆଜି କହିବନି?
ନା ଅଞ୍ଜଳି, ଦେଖ, ମୁଁ ପରା ମୋ ଭାଇକୁ ଖୋଜିବା ନିମନ୍ତେ ଆସିଅଛି। ମତେ ଯେମିତି ହେଲେ ବି ଯିବାକୁ ହବ।
ତାହେଲେ କଣ ତମେ ଚାଲିଯିବ?
ହଁ ଅଞ୍ଜଳି। ଆଲୋ ଏ ଅଞ୍ଜଳି।
ହଁ।
କୋଉଠି ଦେଖା ହେବା?
କୋଉଠି ଦେଖା ହବା? କୋଉଠି ଦେଖା ହବା? ହଁ, ଆମ ଗାଁରେ ଗୋଟିଏ ଶିବ ମନ୍ଦିର ଅଛି। ମୁଁ ସେଇ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯିବି। ଆମେ ଦୁଇ ଜଣ ସେଇ ଶିବ ମନ୍ଦିରରେ ଦେଖା ହବା।
ସତ କହୁଛ ତ?
ତମେ ଆସିବ ନା?
ହଁ ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି ଆଉ ସେଇ କଥା କହିବା ପାଇଁ ଚେଷ୍ଟା କରିବି।
ଠିକ ଅଛି ବାବୁ।
ତାହେଲେ ମୁଁ ଆସୁଛି।
ହଁ।